ଆସନ୍ତୁ ବୁଲିଯିବା ଖୋର୍ଦ୍ଧା ସହରଠାରୁ 20 କିଲୋମିଟର ଦୂରରେ ଗଡ଼ମନ୍ତ୍ରୀ ଗାଁରେ ଅବସ୍ଥିତ ମା ରାମଚଣ୍ଡୀ ଠାକୁରାଣୀଙ୍କର ପୀଠ। ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସନ୍ତି ଏହି ମାଆଙ୍କ ପୀଠକୁ। ମାଆଙ୍କ ପୀଠକୁ ଯେଉଁ ଭକ୍ତ ଥରଟିଏ ଦର୍ଶନ କରିବାକୁ ଆସିଥାଏ, ତାର ପରିବାର ମଙ୍ଗଳ କାମନା ପାଇଁ ମାନସିକ କରିଥାଏ। ମାଆଙ୍କ ପୀଠକୁ ଯେଉଁ ଭକ୍ତମାନେ ଆସିଥାନ୍ତି, ସେଇ ମାଆଙ୍କ ପାଖରେ ମାନସିକ ରଖିଥାନ୍ତି। ମାନସିକ ରଖିଥିବା ଭକ୍ତ ଯଦି ମାନସିକର ମନସ୍କାମନା ପୂରଣ ହୋଇଯାଇଥାଏ, ସେଇ ମାଆଙ୍କ ପୀଠରେ ସେଇ ଭକ୍ତଟିଏ କୁକୁଡ଼ାଟିଏ ନେଇ ସମର୍ପିତ କରିଥାଏ ଏବଂ ସେଇ କୁକୁଡ଼ାକୁ ମାଆଙ୍କ ପାଖରେ ଛାଡ଼ି ଦେଇ ଆସିଥାଏ। ଏହି ହେଉଛି ମାଆଙ୍କର ମହିମା ଓ ଆଲୌକିକ ଶକ୍ତି। ମାଆଙ୍କ ପୀଠଠାରୁ କିଛି ବାଟ ଦୂରରେ ତାପଙ୍ଗ ଏରିଆରେ ନିଜଗିରି ପାହାଡ଼ ଦେଖିବାକୁ ମିଳେ। ଏହି ନିଜଗିରି ପାହାଡ଼ ହେଉଛି ହାତିଆ ପାହାଡ଼। ଏହି ହାତିଆ ପାହାଡ଼ ଦେଖିବାକୁ ଯେପରି ସୌନ୍ଦର୍ଯ୍ୟ, ସେତିକି ମନୋହର ଦୃଶ୍ୟ।